अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ମାମା, ତମେ ଦି ଜଣ ସିନା ଏବେ ଏଠି ଆମମାନଙ୍କ ସାଙ୍ଗରେ ନାହଁ, କିନ୍ତୁ ତମମାନେ ଯୋଉଠି ବି ଅଛ ସେଇଠି ରହି ଆମ ଅଂଶୁକୁ ଟିକେ ଆଶୀର୍ବାଦ କର। ଆଉ ହଁ, ଆଜିଠୁ ତମ ଦି ଜଣଙ୍କ ଫଟୋ ଏଠି ଷ୍ଟୋର ରୁମ୍ରେ ନୁହଁ, ଡ୍ରଇଂ ରୁମ୍ରେ ରହିବ। ଆଉ ମୁଁ ତମ ଦି ଜଣଙ୍କ ଫଟୋକୁ ନେଇ ଆମ ଠାକୁର ଘରେ ଲଗେଇବି, କାହିଁକି ନା ତମେ ପା ହଉଛ ଆମ ଠାକୁର। ଚାଲ, ଆମେ ଏବେ ଡ୍ରଇଂ ରୁମ୍କୁ ଯିବା।
ଏଇ ନିଅନ୍ତୁ ଲିଷ୍ଟ। ଦେଖନ୍ତୁ, ଖାଇବାରେ ବିଭିନ୍ନ ପ୍ରକାର ମିଠା ହେବା ଦରକାର, ମିଠା ସର୍ଟେଜ ନ ହେବା ଦରକାର, କାହିଁକି ନା ମୋ ଦାଦା ଶ୍ୱଶୁର ଯିଏ ହେବେ ତାଙ୍କୁ ମିଠା ଖାଇବା ପାଇଁ ବହୁତ ଭଲ ଲାଗେ।
ହଉ ମ୍ୟାଡ଼ାମ, ମୁଁ ତାହେଲେ ଆସୁଛି।
ଠିକ ଅଛି।
ବଂଶୁ, ଏ ସ୍ତ୍ରୀ ଲୋକର ଫଟୋ ଏଠି ଟଙ୍ଗେଇ ତୁ କ'ଣ ପ୍ରୁଭ୍ କରିବାକୁ ଚାହୁଁଛୁ?
ଇଏ କୋଉ ବାହାର ସ୍ତ୍ରୀ ଲୋକ ନୁହନ୍ତି ଅଂଶୁ, ଇଏ ଆମ ମାମା।
ମତେ ବୁଝେଇବା କିଛି ଦରକାର ନାହିଁ। ତୁ ହୁଏତ ଭୁଲି ଯାଇପାରୁ, କିନ୍ତୁ ମୁଁ ନୁହଁ। ଏ ସ୍ତ୍ରୀ ଲୋକ ପାଇଁ ଆମ ପାପାଙ୍କ ଜୀବନ ଆଜି ଚାଲି ଯାଇଛି, କିନ୍ତୁ ତୁ ଆଜି କାହାକୁ ପଚାରି କ'ଣ ଭାବି ଏ ଫଟୋ ଏଠି ଲଗେଇବାକୁ ଚାହୁଁଥିଲୁ? ଏଠି ଫଟୋ ଲଗେଇବା ପାଇଁ ତତେ ପରମିଶନ ଦେଲା କିଏ? କହ, ଜବାବ ଦେ ମତେ, ଜବାବ ଦେ।
ଅଂଶୁ, ରହ, ମୁଁ ତା ସାଙ୍ଗେ କଥା ହଉଛି। ଏସବୁ କ'ଣ ବଂଶୁ? ସବୁବେଳେ ଭଲ କାମକୁ ଖରାପ କରିବାର ଅଭ୍ୟାସଟା ତୋର ଗଲାନି। କ'ଣ ପାଇଁ ଏ ଫଟୋ ଏଠି ଲଗାଉଥିଲୁ?
ଦେଖ ଜେଜେମା, ତମେ ମୋ ମାମାଙ୍କୁ କାହିଁକି ଘୃଣା କର ସେଇଟା ତ ମୁଁ ଜାଣିନି କି ଜାଣିବାକୁ ବି ଚାହୁଁନି, କିନ୍ତୁ ଆମ ଅଂଶୁ ଏବେ ତାର ନୂଆ ସଂସାର ଗଢ଼ିବାକୁ ଯାଉଛି। ମାମା ଯଦି ଏଠି ଥାନ୍ତେ ତାହେଲେ ଅଂଶୁକୁ ଆଶୀର୍ବାଦ କରିଥାନ୍ତେ। ମୁଁ ଭାବିଲି ଏଠି ମାମା ନାହାନ୍ତି ଯେତେବେଳେ ଆଟଲିଷ୍ଟ ତାଙ୍କ ଫଟୋଟା ତ ଏଠି ରହିବାକୁ ଦିଅ, କିନ୍ତୁ ମୁଁ ତ ଦେଖୁଛି ଜେଜେମା, ତମ ମନରେ ମୋ ମାମାଙ୍କ ପ୍ରତି ଯେମିତି ଘୃଣା ଭରି ହେଇକି ରହିଛି, ସେ ବିଷ ତମେ ଅଂଶୁ ମନରେ ବି ଭରିବା ଆରମ୍ଭ କରିଦେଲ।
ତୁ ଜାଣିବାକୁ ଚାହୁଁଛୁ ତ ତୋ ମାମାକୁ ମୁଁ କାହିଁକି ଘୃଣା କରେ? ତାହେଲେ ଶୁଣ, ତୋ ମାମା ଗୋଟେ ଅପରାଧୀ, ଗୋଟେ ଖୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।